ଚାମ୍ପ, କିମା, କଲିଜା, ଚାମ୍ପ, ତିନିଟା ଆଇଟମ୍ ମିଶିକିନି ଅଛି।
ଆଚ୍ଛା, ହଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ତ ପୁରା ଅଲଗା ପ୍ରକାର ବର୍ଷାଟା ହେଇଛି। ଏତେ ଦିନ ହେଲା ଖରା ହେଉଥିଲା, ତ ଏବେ ବର୍ଷା ଯେହେତୁ ହେଇଛି ମନଟା ପୁରା ଖୁସି ହେଇଯାଇଛି ମୋର। ତ ଆଜି ମୁଁ କ'ଣ କଲି, ଶୋଇଥିଲି ଆଉ ଶୋଇକି ଉଠିଲା ପରେ ମୋର ଟିକେ କ'ଣ ଭଲ ଭଲ ଖାଇବାକୁ ଇଚ୍ଛା ହେଲା। ଭାବିଲୁ ଯିବା ଖାଇକି ଆସିବା। ୟୁଟ୍ୟୁବ୍ ଘାଣ୍ଟୁଥିଲି, ୟୁଟ୍ୟୁବରୁ ଦେଖିଲି କଟକରେ ଗୋଟେ ଜାଗାରେ ମିଳୁଛି ମଟନ୍, ତା ସହିତ ମଟନ୍ କିମା ସହିତ ଚକୁଳି। ଆଉ ତ ପ୍ରଶାନ୍ତଙ୍କୁ କହିଲି ତମେ ଅଫିସରୁ ଆସ, ଆଜି ଯିବା ମିଶିକି ଖାଇବା। ସେଇଠି କେମିତି କ'ଣ ଅଛି, ସମସ୍ତଙ୍କର ତ ଭଲ ରିଭ୍ୟୁ ଅଛି, ତ ଆମେ ଯିବା ସେଇଠି। ଖାଇଲା ପରେ କ'ଣ ଆକ୍ଚୁଆଲି ତାର ଟେଷ୍ଟ ଖାଇଲା ପରେ ହିଁ ମୁଁ କହିପାରିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଖାଇବା, ତାର ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଆଉ ଏଇଠି ହେଲେ ପ୍ରଶାନ୍ତ ଆଉ ଏଇଠି ହେଲି ମୁଁ। ତ ଭାବିଲି ଟିକେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଯାଉଛି ଯେହେତୁ ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା ଆଉ। ଚାଲ। ଓକେ, ଯେହେତୁ 43 ଡିଗ୍ରୀ ଖରା ରହୁଥିଲା, ଆଜି ବର୍ଷାରେ କିନ୍ତୁ ମୋ ମନ ବହୁତ ଖୁସି ହେଇଯାଇଛି। ଆଉ ହଁ, ଏଇ ଚକୁଳି ମଟନ ଉପରେ ତ ଭୁବନେଶ୍ୱରରେ କେଉଁଠି ମିଳେ ମୁଁ ସ୍ପେଶିଆଲି ଜାଣିନି। ଯେହେତୁ ୟୁଟ୍ୟୁବରେ ଦେଖିଲି କଟକରେ ଭଲ ମିଳୁଛି, ତ ଆମେ ଦୁଇ ଜଣ ବାହାରି ଯାଇଛୁ। ଯଦି ଆପଣମାନେ ଜାଣିଥିବେ ତାହେଲେ ମୋତେ କମେଣ୍ଟ କରିବେ। କଟକ ଯେତେବେଳେ ଆସ କଟକରେ ଏମିତି ଜାମ୍ ଥିବ ନା। ତମକୁ ମୁଁ ପଚାରୁଛି, ମୋ ମାଉସୀଙ୍କ ଘର ବୋଧେ କଟକ। ଯାଉଛୁ ଆମେ ଏବେ, ଜଣା ନାହିଁ ଦୋକାନ ଖୋଲା ଥିବ କି ନଥିବ। ମୁଁ କଟକର ଏଇ ଗୋଟାକୁ ଦେଖିବି ବୋଲି ବହୁତ ଦିନ ପରେ ଆଜି ଦେଖିଲି। କୋଉଠି ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଫକୀର ଭାଇ ଫାଷ୍ଟଫୁଡ ଷ୍ଟଲରେ, ପୁରା ଆ ପାଖାପାଖି। ମୁଁ ଲୋକେସନଟା ଦେଇଦେବି ଡେସ୍କ୍ରିପସନରେ, ପାଇଯିବେ ଆପଣମାନେ। ଚଲ। ଏଇଥିରେ କ'ଣ ସବୁ ଅଛି?
କିମା, କଲିଜା ଏସବୁ ଅଛି ଆଜ୍ଞା। ଚାମ୍ପ ବି ପଡ଼ିଛି, ଚାମ୍ପ ବି ପଡ଼ିଛି ହେଲା।
କ'ଣ ପଡ଼ିନି?
ଚାମ୍ପ, କିମା, କଲିଜା, ଚାମ୍ପ, ତିନିଟା ଆଇଟମ୍ ମିଶିକିନି ଅଛି।
ଆଚ୍ଛା।
ମାଂସ, କିମା, ମାଂସ, କଲିଜା, ଚାମ୍ପ ତିନିଟା ମିଶିକିନି କିମା ହଉଛି।
ଆମର କଲିଜା କିମା ଦୁଇଟା ଖାଇବାକୁ।
ଆଜ୍ଞା।
ହଁ, ଏଇଟା ହେଉଛି କିମା।
ଆଜ୍ଞା।
ଏବେ ଆମର ଆସିଗଲା। ଚାଲ ଖାଇବା, ଚାଲ, ଭୋକ ଲାଗିଲାଣି। ଆଉ ଗୋଟେ ସ୍ପୁନ୍ ଆଣିଲନି। କେମିତି ଲାଗିଲା କୁହ ଆଗ।
ଖାଇଲା ଭିତରେ ଭଲସେ କହିବି ଯେ ଏଇଟା ଏତିକି ତ ଭଲ ଲାଗିଲା। ମୁଁ ଟିକେ ଟେଷ୍ଟ କରିଥିଲି ଖାଲି।
ଆଉ ଟିକେ ଟେଷ୍ଟ କର, ଭଲସେ ଟେଷ୍ଟ କର।
ଧରୁନ, ମୁଁ ଗୋଟେ ସ୍ପୁନ୍ ନେଇକି ଆସ।
ହଉ। ୟାର ପ୍ରାଇସ୍ ହେଲା କେତେ? 100। ୟାର ପ୍ରାଇସ୍ ହେଲା 100, ୟାର 10 ଟଙ୍କା।
10 ଟଙ୍କା।
110। ଷ୍ଟ୍ରିଟ୍ ଫୁଡ଼୍ ଖାଇବା କଥା, ବଢ଼ିଆ ଲାଗୁଛି। ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ଭଲ ଅଛି। ମୁଁ ଏଇଟା ଟିକେ ଖାଇକି ଦେଖେ କେମିତି ଲାଗୁଛି। ଦେଖ କେମିତି କ'ଣ ଲାଗୁଛି।
କିମାଟାର ମାନେ ଯୋଉ ଗ୍ରେଭିଟା, କିମାର ଯୋଉ ଗ୍ରେଭିଟା ପୁରା ବଢ଼ିଆ ମସଲା ଫସଲା ଅଛି, ବଢ଼ିଆ ଲାଗୁଛି।
ବଡ଼ ପାଟିରେ।
ଖାଇବା ଟିକେ ବଢ଼ିଆ ଲାଗୁଛି, କିନ୍ତୁ ମତେ ବହୁତ ବଢ଼ିଆ ଲାଗିଲା।
ପ୍ରାଇସ୍ ହିସାବରେ ଠିକ୍ ଅଛି ନା? ଭଲ ତ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା।
ଆଉ ଏଥିରେ ଖାଲି ଆମେ ଭାବୁଥିଲୁ ବୋନଲେସ୍ ପଡ଼ିଥିବ, କିନ୍ତୁ ଦେଖିଲା ବେଳକୁ କଲିଜା ବି ପଡ଼ିଛି ଆଉ ଚାପ୍ ବି ପଡ଼ିଛି। ମୁଁ କହିବି ତ ପଇସା ଉଠିବ ଖାଇବାରେ।
ପଇସା ଉଠିଗଲା ନା? ହୁଁ, ରେଡ଼ି। ଟେଷ୍ଟ ବହୁତ ଭଲ ଲାଗିଲା ମୋତେ ବି।
ମତେ ବି ଭଲ।
ଭଲ ତ ଲାଗୁଛି।
କିନ୍ତୁ ମୋ ଜାଣିବାରେ ଆଉ ମାନେ ଏଇ ରେଞ୍ଜ ଭିତରେ, ମାନେ ଏତିକି ପ୍ରାଇସିଂ ହିସାବରେ ଆମ ଭୁବନେଶ୍ୱରରେ ଏତେ ଭଲ ଖାଇବା ମିଳିନଥାନ୍ତା।
ଏଇଟା କିଛି ପେଡ୍ ପ୍ରମୋସନ୍ ନୁହେଁ।
ନାଇଁ, କିନ୍ତୁ ଆକ୍ଚୁଆଲିରେ ଭଲ ଲାଗିଲା ଅନେଷ୍ଟଲି।
ପେଟ ପୁରା, ସରି, ପେଟ କହୁଛି, ମନ ପୁରା ଶାନ୍ତି ହେଇଯିବ। ଏଇଟା ହେଲା ଚର୍ବି।
ଚକୁଳିଟା ବି ବହୁତ ପୁରା ସରୁ ସରୁ ଅଛି, ବଢ଼ିଆ ଲାଗୁଛି ଚକୁଳିଟା, ପତଳା ପତଳା ଚକୁଳି।
ନିଅ, ତମେ ଟିକେ ଖାଇଦିଅ। ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିକି ଜାଣିପାରୁଥିବେ। ଆଉ ଆକ୍ଚୁଆଲି ଟେଷ୍ଟ ପୁରା ବୋବାଲ। ଆଉ କଣ ଖାଇବ?
ଆଉ ଗୋଟେ ଭେଜା ନା, ତମକୁ ଭଲ ଲାଗେନି?
କେବେ ଖାଇନି।
ମୁଁ ଖାଇଛି, କିନ୍ତୁ ମତେ ଭଲ ଲାଗେ। ଗୋଟେ ଥର ଆଜି ଖା, ମୋ ଚଏସରେ ଗୋଟେ ଥର ଖା।
କେବେ କିନ୍ତୁ ଖାଇନି, ଟ୍ରାଏ କରିବା।
କ୍ୱାଣ୍ଟିଟି ବି ବହୁତ ଭଲ ଅଛି, ବହୁତ ସାରା କିମା ପିସ୍ ଅଛି ତା ଭିତରେ। ଖାଲି ମସଲା ମସଲା ବି ନୁହଁ, ସଫିସିଏଣ୍ଟ କିମା ବି ଅଛି।
ସଫିସିଏଣ୍ଟ, ଆମେ ଖାଇବି ସାରିଲେଣି ପାଖାପାଖି ନା?
ହୁଁ।
ଲୋକ ଗହଳି ତ ବହୁତ ଅଧିକା ଅଛି। କଣ କହୁଛ, ଆଉ ଗୋଟେ ଆଣିବା କ'ଣ ଏଇ କିମା?
କିମା ଗୋଟେ, ଭେଜା ଗୋଟେ ବା।
ଏବେ ଭେଜାର ପ୍ରିପାରେସନ୍ ଚାଲିଛି। ଏବେ ଆସିଗଲା ଆମର ଭେଜା। ତମ ଫରମାଇଶ ଟ୍ରାଏ କର। ଖାଇଲ? ଏଇଟା ସତ କଥା କୁହ।
ପୁରା ସତରେ କହୁଛି, ଯଦି ନ ଭଲ ଲାଗିବ ମତେ କହିବୁ। ଖା।
କେବେ ଖାଇନି। ଅଣ୍ଡା ଭଳିଆ ଲାଗୁଛି ନା? ଟେଷ୍ଟଟା ଜାଣିସାରିଲିଣି।
କେମିତି ଲାଗିଲା?
ଭଲ ଲାଗିଲା।
ନାଇଁ, ସତରେ କହ, ଭଲ ଲାଗିଲା ନା ଭଲ ଲାଗିଲାନି ତତେ?
ଭଲ ଲାଗିଲା, ଅଣ୍ଡା ଭଳିଆ ହିଁ ଲାଗିଲା। ପଇସା ଉଠିଗଲା ନା? ଏତେ କଷ୍ଟ କରିକି ଆମେ 30 କିଲୋମିଟର ଆସିଛୁ। ମତେ ଲାଗୁଥିଲା ଦୋକାନଟା ବନ୍ଦ ଥିବ। ମୁଁ ତ ଫାର୍ଷ୍ଟ ଭାବିଥିଲି ଦୋକାନ ବନ୍ଦ ଥିବ, କିନ୍ତୁ ଆସିଲା ବେଳକୁ ଖୋଲା ଥିଲା।
ଖାଅ ଆଉ ଟିକେ।
ତମେ ଖାଅ, ଖୁଆଇଦିଅ, ଖୁଆଇଦିଅ। ଏହା ଦେହରେ ଫୋନଟା ଧରିଛି ନା। ଫୁଙ୍କିକି ଦବ, ନହେଲେ ମୋ ପାଟି ଫୋଟକା କରିଦବ ହେଲା। ଆଉ କିଛି କହିବା ପାଇଁ ଚାହିଁବ?
ମୁଁ ତ କହିବି, ମୋତେ ଆକ୍ଚୁଆଲି ଭେଜା ଖାଇବାକୁ ବହୁତ ଦିନ ହେଲା ଇଚ୍ଛା ଥିଲା। ଆମ ଭୁବନେଶ୍ୱରରେ ସେମିତି କୋଉଠି ଖାଲି ଭେଜା ଦିଅନ୍ତି ମୁଁ ଜାଣିନି।
ଖାଲି ଭେଜା, ତାପରେ ଭୁବନେଶ୍ୱରରେ ଚିକେନ, ସରି, ମଟନ କିମା ଆଉ ଚକୁଳି କୋଉଠି ମିଳିବାର ତ ସ୍ପେଶାଲି ଆମେ ଜାଣିନୁ।
ଆମେ ବି ଜାଣିନୁ। ତ ଏଇଟା ଯେହେତୁ ଦେଖିଲୁ, ଇଚ୍ଛା ହେଲା ଟିକେ। ବହୁତ ଦିନ ହେଲା ଭାବି ବି ଥିଲୁ ଆସିବୁ ବୋଲି।
ଏଇଠିକି ଆସିବ ବୋଲି ଭାବିଥିଲେ? ଏଇ ଟାଇପର ଖାଇବା ପାଇଁ କୋଉଠି ଗୋଟେ ଖାଇବା ବୋଲି ଆମେ ଭାବୁଥିଲୁ ମାର ହାଣ୍ଡିଶାଳ।
ନାଇଁ ନାଇଁ, ମଟନ କିମା ଖାଇବାକୁ ବହୁତ ଦିନ ହେଲା ଭାବିଥିଲୁ। ପ୍ରକୃତରେ ନା, ହଁ, ପ୍ରକୃତରେ ଆମେ ଯୋଉ ଯାଇଥିଲୁ ବ୍ରହ୍ମପୁର ଖାଇବା ଯୋଉ ବୁଲିବାକୁ, ସେଇ ଟାଇମରେ ହିଁ ଇଚ୍ଛା ଥିଲା ଟିକେ ମଟନ କିମା ଖାଇବାକୁ।
ପିଢା ହୋଟେଲରେ।
ତ ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ସେଟା ବନ୍ଦ ବି ଥିଲା, ଆମେ ତ ସଂକ୍ରାନ୍ତିରେ ବି ଖାଉନା।
ଖାଉନୁ।
ତ ସେଇ ଦିନଠୁ ଇଚ୍ଛାଟା ଥିଲା ମଟନ କିମା ଟିକେ ଖାଇବାକୁ। ତ ଏମିତି କଥା ହଉ, ଆଜି ଟିକେ ସଡନ ପଳେଇ ଆସିଲୁ ଆଉ ଆସିବାର
କିନ୍ତୁ ବ୍ରହ୍ମପୁର ଖାଇବା ବହୁତ ଭଲ ନା?
ଆଉ ଆସିବାର ଭ୍ୟାଲ୍ୟୁ ବି ରହିଲା।
କଷ୍ଟ କରିଛ ମାନେ ଫଳଟା ମିଳିବ। ତାତିଗଲା ଲୋ।
ନିଶ୍ଚିତ ଟିକେ। ମତେ ଖାସ କରି ଏଇ ଗ୍ରେଭିଟା ଆମର ବହୁତ ବଢିଆ ଲାଗିଲା।
ଭଲ ଲାଗୁଛି ଏବେ? ବହୁତ ବହୁତ ବଢିଆ ଲାଗୁଛି ବା। ଭାଇ, ଆପଣମାନଙ୍କୁ ତ ଏଇଠି ଦିଟା ଦୋକାନ ମିଳିଯିବ, ଗୋଟେ ରାମ ଭାଇ ଆଉ ଗୋଟେ ଫକୀରା ଭାଇ। ତ ଆମେ ଯେହେତୁ ରାମ ଭାଇଙ୍କର ଖାଇନୁ, ତ ଆମେ
କିନ୍ତୁ ତାଙ୍କ ବିହେଭ ଟିକେ ସାଇଡରୁ ଦେଖିକିନା ମାନେ ବହୁତ ଟିକେ ରିଉଡ ବିହେଭ, ହଁ।
ଚିଡ଼ଚିଡ଼ା ଟାଇପ୍ ନା? ଚିଡ଼ଚିଡ଼ା ବିହେଭ। ତ ଆମେ ଏଇଠୁ ଟ୍ରାଏ କଲୁ, ଏଇଠୁ ତ ଆମକୁ ଭଲ ଲାଗେ। ମଟନ ସୁପ୍ ବି ହେଇଗଲା।
ଏଇଟା ଫାଷ୍ଟ ଗୋଟେ କିମା ଖାଇଥିଲା, ତାପରେ ଭେଜାଟା, ଭେଜାରେ ସେ ଅଳ୍ପ ଖାଇଲା।
ଆଉ ଗୋଟେ ଆସିଲା।
ତ ଏଇଟା ଆଉ ଗୋଟେ କିମା। ତାକୁ ମାନେ ଜାଣିପାରୁଥିବେ କେତେ ଭଲ ଲାଗିଛି, ନହେଲେ ସେ ବାର ବାର ଏମିତି ଖାଏନି।
ବର୍ଷା ପାଗରେ ଗରମ ଗରମ ଖାଇବା ପାଇଁ ହିଁ ତ ଆସିଲ। ନହେଲେ ତ ଏଇଠୁ ପାର୍ସଲ ନେଇ ଘରକୁ ଗଲାବେଳକୁ ସବୁ ଥଣ୍ଡା ହେଇଯାଇଥାନ୍ତା। ସେଇଥିପାଇଁ ଏଇଠି ଟିକେ ଗହଳି ବି ବହୁତ ବହୁତ ଅଧିକା, କିନ୍ତୁ ହେଲେ ବି ଯୋଉ ମଣିଷ ଜୀବନରେ କିଛି ପାଇବା ପାଇଁ କିଛି କମ୍ପ୍ରମାଇଜ କରିବାକୁ ପଡ଼େ।
କ୍ୟାମେରା ପଛ ଗୋଟେ ବହୁତ ଗପୁଛନ୍ତି ହେଲା। ନାଇଁ, ଆକ୍ଚୁଆଲି ମନ ଖୁସି ହେଇଗଲା। ମାନେ ଆପଣମାନେ ଯେହେତୁ ଯଦି ଭୁବନେଶ୍ୱରରୁ କିଏ ମୋ ବ୍ଲଗ୍ ଦେଖୁଛନ୍ତି, ଦେଖୁଥିବେ ତ ପ୍ରାୟତଃ ଭୁବନେଶ୍ୱରରୁ, ତ ଯେହେତୁ 30 କିଲୋମିଟର ଦୂରରୁ ଆସିବେ, ମୁଁ କେବେ ଫେକ୍ ରିଭ୍ୟୁ ଦେବିନି।
ନାଇଁ, କିନ୍ତୁ ଆକ୍ଚୁଆଲିରେ ବି ଭଲ।
ଆପଣଙ୍କ ତେଲ ପଇସା ବି ଉଠିଯିବ, ଟେଷ୍ଟରେ ମନ ଖୁସି। ଭଲ ହେଲା। ଆଜି ମୋ ମମି ହେରିକା ଏମିତିରେ ବି ନଥିଲେ, ଏଠି ତ ଖାଇଦେଲି, ପେଟ ଫୁଲ୍, ଘରେ ଗଲେ ଖାଲି ଶୋଇବି। ମୋ ଭଉଣୀ ପାଇଁ କ'ଣ ଟିକେ ନେଇଯିବି। କ'ଣ କହୁଥିଲ ସେତେବେଳେ?
ବାଇଟ୍ ନେବ ଗୋଟେ ବଡ଼ ବାଇଟ୍, ଯେମିତି ଗୋଟେ ଥରକରେ ପାଟି ଫୁଲ ହେଇଯିବ।
ପାଟି ଫୁଲ ହେଇଯିବ, ପେଟ ଫୁଲ ହେଲା ଭଳିଆ ବି ଲାଗିବ। ଦେଖି ଖାଇଲ, ରେଡି। ମୁଁ ଜାଣିନି ଆପଣଙ୍କ ଭିଡ଼ିଓ ଦ୍ୱାରା କ'ଣ ଲାଗୁଥିବ।
ଦେଖନ୍ତୁ, ଏଠି ଚା ପିସ୍ ବି ମିଳିବ।
ଖାଅ, ଚା ପିସ୍ ଖାଇଦବ, ପାଟି ଫୁଟକା ହେଇଯିବ।
ହଁ, ବହୁତ ଗରମ ଅଛି।
ହଁ।
ମାନେ ପଇସା ହିସାବରେ ତ ପୁରା ପଇସା ଉଠିଯିବ, ସିଓର ପୁରା।
ରେଡି।
ସରିଲା। ଏ ହେ, ଏଇଟା ରଖିଥିଲା, କହିଲା ମତେ ଖୁଆଇବ ବୋଲି, ସେଟା ନିଜେ ଖାଇଦେଲା। କଣ ପେଟ ଫୁଲ ନା ଆଉ କଣ ଖାଇବୁ?
ଏବେ ପାଇଁ ତ ପେଟ ଫୁଲ, ଆଉ କିଛି ଖାଇବିନି ଆଉ।
ନାଇଁ, କହ ଆଉ କଣ ଖାଇବୁ ଯଦି କହ। ତୋ ମନରେ କାହିଁ ଗୋଟେ କୋଉଠି ଗୋଟେ ହଁ ଲାଗିଲା ଭଳିଆ ଲାଗୁଛି।
ଖାଇବି ଯଦି ମରିଯିବି, ବେଶୀ ଖାଇଲେ ପୁଣି ମୋଟା ହେଇଯିବ।
ହଉ, କାଲି ତ ଭେଜ ଖାଇଦବୁ, ପୁଣି ପତଳା ହେଇଯିବୁ। କହ, କଣ ଖାଇବୁ କହ ଆଉ।
ନା ନା, ତମେ ଭାବୁଛ ମୁଁ କହିଦେବି, ତାପରେ ତମେ ଆଣିଲା ପରେ କମେଣ୍ଟ ମାରିବ ଆଉ ଖାଇବନି କହି କହି ଖାଇଦେବ। ବାହାରିଲୁ ଆମେ ଏବେ। ବସିବି? ଚାଲ ଆଉ। ଏବେ ଆସିଗଲୁ। ମୋ ଭଉଣୀ ପାଇଁ ଟିକେ ଚାଉମିନ ନେଇଯିବି, ସେ ଖାଇକି ଶୋଇବ, ଭୋକିଲା ହେଇକି ଘରେ ୱେଟ୍ କରିଥିବ ମୋତେ। ତାପରେ ଯିବା ଘରକୁ। କହିଦେଲ? ହଁ, ପେଟ ନା ଏଇଟା, ଆଉ କ'ଣ? ଖାଇକି ପଳେଇ ଆସିଲୁ, ଏବେ ଆମେ ଯାଉଛୁ ଘରକୁ। ମୋ ଭଉଣୀ ପାଇଁ ଏମିତିରେ ବି ନବାର ଥିଲା ପାର୍ସଲ, କାହିଁକିନା ମୋ ମମି ନାହାନ୍ତି, ମମି ଯାଇଛନ୍ତି କଟକ, ଟିକେ କାମରେ ଯାଇଛନ୍ତି। ଆକ୍ଚୁଆଲି କ'ଣ ନା ଆମ ରିଲେସନରେ ମୋ ମାମୁଁ ଜଣେ ଡେଥ୍ କରିଗଲେ, ତ ତାଙ୍କର ଆଜି 11 ଥିଲା। ମମି ଆଜି ଘରେ ନାହାନ୍ତି, ମମି କଟକ ପଳେଇଥିଲେ, ମୁଁ ରହିଯାଇଥିଲି, ମୁଁ ଆଉ ମୋ ଭଉଣୀ ଘରେ ରହିଯାଇଥିଲୁ। ଆଜି ତ ଏଇଆ ଖାଇବାକୁ ପଳେଇଲି। ବର୍ଷା ବର୍ଷା ହେଲା ଯେଉଁ, ଟିକେ ଶୋଇକି ଉଠିଲା ପରେ ମନଟା ହେଲା ଭ୍ଲଗ୍ ଦେଖିକି, ତ ପଳେଇ ଗଲୁ, ଖାଇଲୁ। ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ତମେ ବି କୁହ, ତମ ମୁହଁଟା ଆସୁନି। ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା, ତାଙ୍କୁ ବି, ପ୍ରଶାନ୍ତଙ୍କୁ ବି ଭଲ ଲାଗିଛି।
ମତେ ବି ତ ବହୁତ ଭଲ ଲାଗିଥିଲା ଟେଷ୍ଟଟା। ଆଉ ମୁଁ ବି କହିବି, ଯଦି ମଟନ୍ କିମା ବି ଖାଇବାକୁ ଚାହୁଁଛନ୍ତି ତ ଆସିକି ଗୋଟେ ଥର ଏଇଠି ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିଥିଲା ଖାଇବା, ଆମକୁ ତ ବହୁତ ଭଲ ଲାଗିଲା।
ହଁ, ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ଥିଲା। ବାକି ଆମେ ଖାଇଥିଲୁ କ'ଣ ସେଇଟା ଖାଇଲେ, କ'ଣ କ'ଣ ଆକ୍ଚୁଆଲି?
ଆମେ କିମା ଦିଟା ଖାଇଲେ, କିମାକୁ ଚକୁଳି ଆଉ ଗୋଟେ ଭେଜା।
କିମା ଚକୁଳି ଦିଟା ଆଣିଥିଲେ ଆଉ ଭେଜା ହଁ, ଗୋଟେ।
ଭେଜା ଗୋଟେ। ମାନେ ଗୋଟେ ପ୍ଲେଟ୍ ଭେଜାରେ ଦି ପିସ୍ ଆମେ ଆଣିଥିଲୁ, ଦିଟା ଭେଜାର ଫ୍ରାଏ ଥିଲା।
ଆଚ୍ଛା, ଆମେ କିନ୍ତୁ ତାଙ୍କୁ ଗୋଟେ କହିଥିଲୁ, ସେ ଦିଟା କରିଦେଇଥିଲେ।
କରିଦେଇଥିଲେ।
ତ ଆମର ଟୋଟାଲ ପ୍ରାଇସ୍ ହେଇଗଲା 410 ହେଲା। ଠିକ୍ ଥିଲା, ଠିକ୍ ମାନେ ବହୁତ ଭଲ ଥିଲା ଟେଷ୍ଟ ହେଲା ନା। ତ ମୁଁ ଆପଣମାନଙ୍କୁ
ଆଉ ଫାର୍ଷ୍ଟ ପ୍ଲେଟ୍ ଅପେକ୍ଷା ସେକେଣ୍ଡ ପ୍ଲେଟ୍ର କିମାରେ ଦେଖିଥିବେ ବି ଆପଣ, କିମା ସାଇଜ୍ ଗୁଡ଼ା ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ତ ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଏଇଠି ଆସିକି ଟ୍ରାଏ କରନ୍ତୁ। କାହା ଟେଷ୍ଟ କଥା ତ ମୁଁ କହିପାରିବିନି, ଟେଷ୍ଟ ଆମକୁ ତ ବହୁତ ଭଲ ଲାଗିଲା। ଯେହେତୁ ଏତେ ଦୂରରୁ ଯାଇଛୁ, ତ ମୁଁ ଭାବିଥିଲି ଦୋକାନ ବନ୍ଦ ଥିବ। ପ୍ରଶାନ୍ତକୁ ବି ରାସ୍ତାରେ କହିଲି, ଦୋକାନ ଆଉ ବନ୍ଦ ନଥିବ ତ, ଏମିତି ସବୁ ଭାବିଲା ପରେ କିନ୍ତୁ ଦୋକାନ ବି ଖୋଲା ଥିଲା। ବେଳାକୁ ଖାଇ ବି ଦେଲୁ, ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ତ ଆମେ ହେଲୁ ମଟନ୍ ଲଭର, ପ୍ରଶାନ୍ତ ନୁହନ୍ତି ହେଲା, ମୁଁ ହେଲି ମଟନ୍ ଲଭର। ତ ଖାଇଲି ଯେତିକି ବହୁତ ବଢ଼ିଆ ଲାଗିଛି ନା?
ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ହଉ, ଠିକ୍ ଅଛି। ମୁଁ ଭାବିଲି ସେ ଖାଉଛି ଯେହେତୁ, ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ନେଇ ଆସିବି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ କାହିଁକି ନା ତାର ରିଭ୍ୟୁ ବହୁତ ଭଲ ଥିଲା ୟୁଟ୍ୟୁବରେ ଆକ୍ଚୁଆଲି। ତ ମୁଁ ଭାବିଲି ମୁଁ ବି ଟେଷ୍ଟ କରେ ଆର ଆକ୍ଚୁଆଲି କ'ଣ, ମାନେ ଟେଷ୍ଟଟା ଆକ୍ଚୁଆଲି କ'ଣ। ଆକ୍ଚୁଆଲି ବହୁତ ଭଲ। ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ଆଉ ଯେଉଁମାନେ କଟକରେ ଅଛନ୍ତି, ସେମାନେ ତ ମଷ୍ଟ ଟ୍ରାଏ କରନ୍ତୁ। ସେମାନେ ତ ଟ୍ରାଏ କରିଥିବେ, ପୁଣି ଥରେ ଆସିକି ଟ୍ରାଏ କର ହେଲା। କେମିତି କ'ଣ ଲାଗୁଛି ମୋତେ ଆଉ ଥରେ କମେଣ୍ଟ କରି ଜଣାଅ। ହଉ, ଠିକ୍ ଅଛି, ଏବେ ତ ଏମିତିରେ ବି ଲେଟ୍ ହେଇଗଲାଣି, ଘରକୁ ଯିବା। ପୁଣି ସକାଳୁ ଜାଣିଥିବେ ନିତିଦିନ କାମ। ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye. ତମେ ବି ବାଏ କର।
ବାଏ।